ନମସ୍କାର, ମୁଁ ଅମୂଲ୍ୟ। ବର୍ତ୍ତମାନ ରାତି 10, 10:30। ମୁଁ ଏଠି ଅଛି ତାମୁଳିଆ ବଜାର। ଭାରତ ଯୋଡ଼ ଯାତ୍ରାରେ ଚାଲୁ ଚାଲୁ ଏଠି ଆଜି ରେଷ୍ଟ ଡେ ଥିଲା। ଯାହା ହଉ, ଖୁବ୍ ଭଲରେ ଭଲରେ, ଆନନ୍ଦରେ ଆନନ୍ଦରେ ଦିନମାନ କଟୁଛି। କିନ୍ତୁ ଦୁଃଖ ଲାଗୁଛି, ଜାଣିଥିବେ, ବିଶ୍ୱ କ୍ରିକେଟ ମହାସମରରେ ଭାରତର ଆମର ପରାସ୍ତ ହୋଇଛି। ଯଦିଓ ଭଲ ଖେଳିଥିଲେ ପ୍ରଥମରୁ, କିନ୍ତୁ ଖେଳ ତ ହାର ଜିତି, ହାରିଗଲା, ମନରେ କଷ୍ଟ ନାହିଁ। ଯିଏ ଭଲ ଖେଳିଲା ସେ ଜିତିଲା, କିନ୍ତୁ ମନରେ କଷ୍ଟ ଲାଗୁଛି। ଆମ ଏ ଭାରତୀୟ ଜନତା ପାର୍ଟିର ଜଣେ ସୁବିଚାରଧାରୀ ମନ୍ତ୍ରୀ, ଯିଏକି ଆମର ପୂର୍ବତନ ଆମ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀଙ୍କୁ ନିକଟରେ ବଡ଼ ସୁନ୍ଦର ଭାବାତ୍ମକ ଭାବରେ ପ୍ରଶଂସା କରିଛନ୍ତି ମନମୋହନ ସିଂଜୀଙ୍କର, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ନୀତିନ ଗଡ଼କରୀ, ମହାରାଷ୍ଟ୍ରର ରାଜ୍ୟ ଜାତୀୟ ରାଜପଥ ମନ୍ତ୍ରୀ। କିନ୍ତୁ ଆଉ ଗୋଟିଏ କଥା ତାଙ୍କର ଖରାପ ଲାଗୁଛି ମୋତେ, କ'ଣ ପାଇଁ ସେ କାମ ହେଇଛି ମୋତେ ଗୋଟେ ସନ୍ଦେହ ଲାଗୁଛି। ସୋସିଆଲ ମିଡ଼ିଆରୁ ଖବର ଦେଖିବାକୁ ମିଳିଲା, ଶୁଣିବାକୁ ମିଳିଲା ଯେ ଆମ ନ୍ୟାସନାଲ୍ ହାଇୱେରେ, ଜାତୀୟ ରାଜପଥରେ ପାର୍ଶ୍ୱମାନଙ୍କରେ ବା ପାଖରେ ଯେତେ ପ୍ରକାର ଛୋଟ ଦୋକାନ, ବଡ଼ ଦୋକାନ, ଯେକୌଣସି ପ୍ରକାର ଛୋଟ ମୋଟ ବିଜନେସ୍, ଛୋଟ ମୋଟ ବଜାର ସବୁକୁ ଉଠାଇ ଦିଆଯିବ। ସିଏ ପୁଣି ରାଜ୍ୟ ସରକାରଙ୍କର ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ଚିଠି ପ୍ରତ୍ୟେକ ରାଜ୍ୟ ସରକାରମାନଙ୍କୁ ଯାଇଛି, ଯେତେ ଛୋଟ ମୋଟ ଦୋକାନ ଅଛି ସବୁକୁ ଉଠାଇବା ପାଇଁ। ତା ରିଜନ୍, କାରଣ ରଖାଯାଇଛି ଯେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ସେଇ ଭିଡ଼ ଭାଡ଼ ଜାଗାମାନଙ୍କରେ ହିଁ ହେଉଛି, ଯେଉଁଗୁଟାକୁ ବନ୍ଦ କରିବା ପାଇଁ। କିନ୍ତୁ ଯେଉଁଟା ତା'ର ହିସାବ କରାହେଉଛି, ଟୋଟାଲ ରାଜ୍ୟ ଜାତୀୟ ରାଜପଥର ହିସାବ ଦେଖିଲେ ସେଭଳି ଭିଡ଼ ଭାଡ଼ ଏରିଆ ଅଛି ମାତ୍ର 2.1% ଜାଗାରେ, ଅର୍ଥାତ୍ ମୋଟାମୋଟି 100ରେ 2% ଜାଗା ମାତ୍ର ଭିଡ଼ ଭାଡ଼। କିନ୍ତୁ ସେଇ 2% ଜାଗାରେ ପାଖାପାଖି 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ଛୋଟ ମୋଟ ଦୋକାନ, ଯେମିତି ଚା ଦୋକାନ ଠାରୁ ଆରମ୍ଭ କରି ପଙ୍କଚର ଦୋକାନ, ପେଟ୍ରୋଲ ଦୋକାନ, ପେଟ୍ରୋଲ ଟାଙ୍କି, ଛୋଟ ମୋଟ ବଜାର, କିଏ କେଉଁଠି କବାଡ଼ିଆ ଦୋକାନ ଇତ୍ୟାଦି ଇତ୍ୟାଦି କରି ଯିଏ ଚଳୁଛନ୍ତି, ପାଖାପାଖି 1 କୋଟିରୁ 1.5 କୋଟି ଲୋକ ଦୋକାନ। ଆଉ ସେ ଦୋକାନ ଉପରେ ଡିପେଣ୍ଡ କରୁଛନ୍ତି ମୋଟାମୋଟି 4ରୁ 5 କୋଟି ଲୋକ, ଯେଉଁଟାକୁ ଖବର ମାଧ୍ୟମରେ ଆମେ ପାଇଛୁ। ମୁଁ ତ ସଠିକ୍ ବିଶ୍ଳେଷଣ କରେ ନା, ମୁଁ ତ ଜାଣିନି। ତେଣୁ ସେଠି କଥା ଉଠୁଛି, ଯଦି ଏସବୁ ଭଙ୍ଗାଯିବ ସେମାନେ କ'ଣ କରିବେ? ସେମାନଙ୍କର ଜୀବନ ଜୀବିକା କିଭଳି ଭାବରେ ଆଗକୁ ବଢ଼ିବ? ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆଯିବ କି ନାହିଁ, ସିଏ ବି ତ ପର କଥା। କିନ୍ତୁ ତା ଦେହରେ ପ୍ରଶ୍ନ ଉଠୁଛି, ଏଭଳି ନିଷ୍ପତ୍ତି ରାଜ୍ୟ ସରକାରମାନଙ୍କ ଦ୍ୱାରା କାହିଁକି ନିଆଯିବ? ଆଉ ଯେଉଁ ଚିଠିରେ କି ଚିଠିକୁ ସାର୍ବଜନୀନ କରାଯାଉ ନାହିଁ, ସିକ୍ରେଟରେ ସିକ୍ରେଟରେ ହେଉଛି, ୟା ଭିତରେ କିଛି ରାଜନୀତି ନାହିଁ ତ? ଯେମିତିକି ଜେପି ନଡ୍ଡା ସାର୍ କହିଥିଲେ, ବିଜେପି ଅଧ୍ୟକ୍ଷ ସମ୍ମାନନୀୟ, ଯେ ସମସ୍ତ ପ୍ରାଦେଶିକ ଦଳ ଯଥା ଆଞ୍ଚଳିକ ଦଳ, ରାଜନୈତିକ ଦଳ, ଯେଉଁମାନେ କି ପ୍ରଦେଶମାନଙ୍କ, ରାଜ୍ୟମାନଙ୍କ ଶାସନରେ ରହୁଛନ୍ତି, ସେ ଦଳକୁ, ସମସ୍ତ ଦଳକୁ ଶେଷ କରିଦେବେ। ଠିକ୍ ତାର ଏଇଟା ପଦକ୍ଷେପ ନୁହଁ ତ? ରାଜ୍ୟ ଜାତୀୟ ରାଜପଥରୁ ଦୋକାନ ହଟିବ, କିନ୍ତୁ ଦାୟୀ ରହିବେ ରାଜ୍ୟ ସରକାର। ୟାର ଏ ଚିନ୍ତାଧାରାର ପ୍ରଥମ କାର୍ଯ୍ୟ ନୁହଁ ତ, ଯେଉଁଟାକି ଆଞ୍ଚଳିକ ଦଳକୁ ଭାଙ୍ଗିବାର? ଦ୍ୱିତୀୟରେ କଥା ଉଠୁଛି ଯେ ଗଡ଼କରୀ ସାର୍ ଏ ପାଖକୁ ଆଗକୁ 2024 ଇଲେକ୍ସନ୍ ଅଛି ବିଜେପି ପାଇଁ, ଏ ଚିଠି କରିବା ଦ୍ୱାରା ବିଜେପିକୁ ନିଜର କ୍ଷତି ହେବନି ତ? ଯେ ଦଳ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି, କିଛି ନେତାମାନେ, ବରିଷ୍ଠ ନେତାମାନେ, ଭଲ ନେତାମାନେ, ମନ୍ତ୍ରୀମାନେ ଅସନ୍ତୋଷ ଜାହିର କରୁଛନ୍ତି, ୟାର ପ୍ରଭାବ ନୁହଁ ତ? ତେଣୁକରି ମୋତେ ଲାଗୁଛି ଇଏ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଅର୍ଥାତ୍ କୁରାଢ଼ିକି ପଚରା ଯାଉଛି, ଗଛ ପଚାରୁଛି, "ଆରେ ବାବା, ମୋତେ କାହିଁ ହାଣିଛୁ?" କୁରାଢ଼ି ଉତ୍ତର ଦେଉଛି, "ତୋ ଡାଳ ଖଣ୍ଡେ ମୋ ପଛରେ ଅଛି, ତେଣୁକରି ତୁ ମାରିବାରେ ମରିବାରେ ତୁ ହିଁ ଦାୟୀ।" ଆଉ ବେଶୀ କିଛି କହିବା ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।